ଲୋକଙ୍କୁ କେମିତି ବଶୀଭୂତ କରିବେ? ଏମିତି କ'ଣ କଲେ ଲୋକମାନେ ଆମର ସବୁ କଥା ମାନିବେ, ଯାହା କହିବେ ତାହା କରିବେ, କହିବାକୁ ଗଲେ ସମସ୍ତେ ଆମ ପାଦ ତଳେ ରହିବେ? ଯଦି ଜାଣିବା ପାଇଁ ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କ'ଣ ପାଇଁ ନା ଏମିତି ଆଜି ଭିଡ଼ିଓରେ ଆପଣଙ୍କୁ କିଛି କଥା କହିବି, ଯାହାକି କୌଣସି ବ୍ୟକ୍ତିଠୁ କୌଣସି ବି କାମ ହାସଲ କରିପାରିବେ ଆଉ ସେ ତୁମ ପାଦ ତଳେ ରହିବେ। ତ କ'ଣ ସେହି ଜିନିଷ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ବଶୀଭୂତ କରିବେ, ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯିଏ ଆସୁଛି ଅହଙ୍କାର ବ୍ୟକ୍ତି, ତାଙ୍କୁ କେମିତି ବଶୀଭୂତ କରିବ ନିଜ ସାଇଡ଼୍ରେ? ଅହଙ୍କାରୀ ସେଇମାନେ ଯେଉଁମାନେ ଗର୍ବ କରିଥାନ୍ତି, ଅହಂ ଭାବ କରିଥାନ୍ତି, ମାନେ ମୁଁ ଏମିତି, ମାନେ ମୁଁ ସେମିତି ସେମିତି, ମୁଁ ଏହା କରିଦେବି, ସେୟା କରିଦେବି। ଖାଲି ଏମାନଙ୍କୁ ଧନ ଦୌଲତ ନିଜକୁ ହିଁ ପ୍ରେମ ହୋଇଥାଏ, ଆଉ କିଛି ବି ନାହିଁ। ଆଉ ଏହିମାନେ ସେହିଭଳି ଲୋକଙ୍କୁ ପ୍ରେମ କରନ୍ତି ଯିଏ ତାଙ୍କୁ ତାରିଫ କରନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ତୁମେ କହିପାରିବ ତୁମେ ବହୁତ ଭଲ, ତୁମେ ଏମିତି ସେମିତି, ତୁମେ କେଉଁଠି ମୁଁ କେଉଁଠି। ତାଙ୍କ ହଁରେ ହଁ ମିଳାନ୍ତୁ, ତାଙ୍କୁ ବହୁତ ଭଲ ଲାଗିଥାଏ। ଯାହାକି ଏମିତି ବ୍ୟକ୍ତି ତୁମମାନଙ୍କୁ ବହୁତ ଭଲ ପାଇଥାନ୍ତି। ଆଉ ଏମାନଙ୍କୁ ବଶୀଭୂତ କରିବାର ସହଜ ଉପାୟ ହେଲା ତାଙ୍କୁ ତାରିଫ କର। ଏକ୍ଜାମ୍ପଲ୍, ସାର୍ ଆପଣ କେଉଁଠି, ଆମେ କେଉଁଠି, ସାର୍ ତୁମେ ତ କେତେ ବଡ଼ ଲୋକ, ଆମେ ତୁମ ପାଦ ତଳେ, ଏମିତି ସେମିତି କୁହ। ତାମାନେ ଭାବନ୍ତୁ ନାହିଁ ଯେ ତୁମେ ତାଙ୍କ ଚୁଗୁଲି କରୁଛ। ଜି ନାହିଁ, ତାଙ୍କୁ ଏମିତି ଶୋ କର ତୁମେ ତାଙ୍କୁ ତାରିଫ କରୁଛ। ଯେତେବେଳେ ତୁମ କାମ ସରିଯିବ ପଳାଇ ଆସ, କିନ୍ତୁ ଯେ ପର୍ଯ୍ୟନ୍ତ କାମ ଅଛି ସେ ପର୍ଯ୍ୟନ୍ତ ତାଙ୍କୁ ତାରିଫ କରିଦିଅ, କ'ଣ ଯାଉଛି। ତ ଭାଇ, ଆଜିକାଲି ଏମିତି କରି ଲୋକମାନେ ହାସଲ କାମ କରିନେଉଛନ୍ତି। ତ ନେକ୍ସଟ ବ୍ୟକ୍ତି ଯିଏ ଆସୁଛି ଲୋଭୀ ବ୍ୟକ୍ତି, ୟାଙ୍କୁ କେମିତି ବଶୀଭୂତ କରିବ ନା, ଯେଉଁମାନେ ନେବା ଜାଣିଛନ୍ତି, ଖାଲି ଦେବା ଜାଣିନାହାନ୍ତି। ମାନେ ଏମାନେ ନିଜର ପଇସାକୁ ବଞ୍ଚାଇକି ରଖିଥାନ୍ତି ଆଉ ଅନ୍ୟ ପଇସାକୁ ଅନ୍ଧ ଭଳି ଖର୍ଚ୍ଚ କରିଥାନ୍ତି। ଆଉ ଏମାନେ ଅନ୍ୟର ପଇସାକୁ ବହୁତ ଭଲ ଭାବରେ ଖର୍ଚ୍ଚ କରନ୍ତି, ନିଜ ପଇସାକୁ ବର୍ବାଦ କରନ୍ତି ନାହିଁ, କିନ୍ତୁ ଅନ୍ୟର ପଇସାକୁ ବର୍ବାଦ କରନ୍ତି। ଏମାନଙ୍କୁ ଦେଖାଯାଏ ଖାଲି ଗୋଟେ ଜିନିଷ, ଫାଇଦା ହିଁ ଫାଇଦା। ତ ଏହି ଲୋକମାନଙ୍କୁ କେମିତି ବଶୀଭୂତ କରିବ ନା, ଏମାନଙ୍କୁ ଧନ ଦୌଲତର ଲୋଭ ଦେଖାଇ ଦିଅ ଭାଇ, କାମ ହାସଲ ହୋଇଯିବ, ସବୁ କାମ କରିପାରିବ। ତ ନେକ୍ସଟ ଯେଉଁ ବ୍ୟକ୍ତି ଆସୁଛି ମୂର୍ଖ ବ୍ୟକ୍ତି। ଏମାନେ ଦେଇ ଜାଣନ୍ତି ନା ନେଇ ଜାଣନ୍ତି, କିଛି ବି ନାହିଁ। ଏମାନେ ପୃଥିବୀକୁ ଗୋଟେ ବୋଝ। କ'ଣ ପାଇଁ ନା ଏମାନଙ୍କ ଦିମାଗ ତ ଥାଏ, କିନ୍ତୁ ଦିମାଗ ଲଗାନ୍ତି ନାହିଁ। ଏମାନେ ନିଜର ଭଲ କରନ୍ତି ନା ଅନ୍ୟର କରନ୍ତି। ତ ଏହି ଲୋକଙ୍କ ଠାରୁ ପ୍ରଥମେ ଦୂରରେ ରୁହନ୍ତୁ। ଆଉ ଏହି ଲୋକମାନଙ୍କୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିଲେ କେମିତି କରିବେ ନା, ଯେଉଁ ମୂର୍ଖ ବ୍ୟକ୍ତି ନା ନିଜକୁ ବହୁତ ଚାଲାକ ଭାବନ୍ତି, ଆଉ ଏହା ବି ତାଙ୍କର ସବୁଠୁ ୱିକ୍ ପଏଣ୍ଟ। ଚାଲାକ ଚକ୍କରରେ ଯେଉଁଠିକି ପାରନ୍ତି ସେଇଠିକି ପଳାଇଥାନ୍ତି। କ'ଣ ପାଇଁ ନା ଚାଲାକ ଦେଖେଇବାର ଅଛି ଆଉ ତୁମକୁ କାମ ବି ହାସଲ କରିବାର ଅଛି। ଆଉ ଗୋଟେ ମଜା କଥା, ଏମାନେ ଗୋଟେ ଥର ଏମାନଙ୍କୁ ୟୁଜ୍ କଲା ପରେ ଜାଣିପାରନ୍ତି ନାହିଁ। ତ ଏହିମାନଙ୍କୁ ଏହିଭଳି ବଶୀଭୂତ କରିପାରିବ। ତ ନେକ୍ସଟ ଯେଉଁ ବ୍ୟକ୍ତି ଆସୁଛି ଦିମାଗ ବାଲା ବ୍ୟକ୍ତି। ତ ଏମାନଙ୍କୁ କେମିତି ବଶୀଭୂତ କରିବେ ନା, ଭାବୁଥିବେ କି ଯେଉଁ ମଣିଷ ଅନ୍ୟକୁ କଣ୍ଟ୍ରୋଲ କରୁଛି ସେ ନିଜେ କେମିତି ବଶୀଭୂତ ହେବ? ତ ଏଠାରେ ତୁମକୁ ଟିକେ ଦିମାଗ ଲଗେଇବାକୁ ପଡ଼ିବ। ଦେଖ, ଦିମାଗ ବାଲା ଲୋକଙ୍କୁ ଦୁଇଟା ଜିନିଷ ପ୍ରତି ବହୁତ ପସନ୍ଦ ହୋଇଥାଏ, ଯାହା ପ୍ରଥମେ ଇମାନଦାରୀ, ସେକେଣ୍ଡ ମେହନତ। ଏମାନେ ମେହନତ ଆଉ ଇମାନଦାରୀ କରିଥାନ୍ତି, ଆଉ ଏମାନେ ସେହିମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ଇମାନଦାରୀ ଆଉ ମେହନତ କରିଥାନ୍ତି, ତାଙ୍କୁ ପସନ୍ଦ କରନ୍ତି। ଯଦି ଭାବୁଛ ଏମାନଙ୍କୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛ, ତ ଏମାନଙ୍କ ସହ ଇମାନଦାରରେ ରୁହ, ସତ କୁହ, ମିଛ କୁହ, ଆଉ ଧୀରେ ଧୀରେ ତୁମେ ତାଙ୍କ ବିଶ୍ୱାସ ଜିତିବାରେ ଲାଗିବ। ଆଉ ଏମାନେ ତୁମକୁ ନିଜ ପାଖକୁ ବି ନେଇ ଆସିବେ, ଆଉ ଆପଣ ବି ସେମାନଙ୍କୁ ବଶୀଭୂତ କରିବାର ତରିକା ପାଇପାରିବେ। ତ ଭାଇ, ଇଏ ହେଲା ସେହି ତରିକା। ତୁମର ଯଦି କାହାଠାରୁ କିଛି କାମ ଆଦାୟ କରିବାର ଅଛି ଭାଇ, ଏମିତି କରି ତୁମେ ସବୁ ହାସଲ କରିପାରିବ, ଯାହାକି ତୁମେ ବଶୀଭୂତ କରିପାରିବ। ତ I Hope ବୁଝିପାରିଥିବେ ଯେ ଲୋକଙ୍କୁ କେମିତି ବଶୀଭୂତ କରିବେ ଆଉ ତାଙ୍କଠୁ ସବୁ କାମ ହାସଲ କରିପାରିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଯାହା ମୁଁ ଭିଡ଼ିଓରେ କହିଛି ଠିକ୍ ନା ଭୁଲ କମେଣ୍ଟ ବକ୍ସରେ ଜରୁର କହିଦେବେ।